ଜୟ ଜଗନ୍ନାଥ।
ଆକ୍ସିଡେଣ୍ଟ ହେଇଯାଇଛି, ଦେଖ ଦେଖ ଭାଇ, ଗୋଟେ ଆକ୍ସିଡେଣ୍ଟ ଅଛି, ଦେଖ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେହ ମୁଣ୍ଡ ଭଲ ରଖି ଯାଉଥିବ।
ହଁ, ହଉ। କୋଉଠି ଥିଲ?
ଜୟପୁର।
ଜୟପୁରରେ? କ'ଣ କରୁଥିଲ ଜୟପୁରରେ?
ଏଇ।
ଭାଇ, ଏବେ ଆମେ ଯୋଉ ଜାଗାରେ ଅଛୁ, ଏଇଠୁ ଆଉ ପିପିଲି ରହିଲା ମାତ୍ର 22 କିଲୋମିଟର। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଯେମିତିକି ଆପଣ ଦେଖିଥିଲେ ଯେ ଆମେ ସାକ୍ଷୀ ଗୋପାଳର ବାଟ ମହାବୀରଙ୍କ ମନ୍ଦିରଠି ଥିଲୁ ଆଉ ସେଇଠି ବର୍ତ୍ତମାନ ଅଛୁ। ଆଉ ଆଜି ଆମେ ବାହାରିକି ଯାଉଛୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ଆମର ସବୁ ଜିନିଷ ଗୁଡ଼ା ଆମେ ଭାଙ୍ଗା ଭାଙ୍ଗି କରି ଥୋଇ ଦେଉଛୁ, ମାନେ ସବୁ ସଜାସଜି କରି ଥୋଇ ଦେଉଛୁ। କ୍ୟାମ୍ପିଂଟା ଭାଙ୍ଗି ଦେଉଛୁ, ସେ ଭିତରେ ସାଇକେଲଟା ବର୍ତ୍ତମାନ ଏଠି ଅଛି। ଆଉ ଭାଇ ଜଣେ ଆସିଥିଲେ ଆମକୁ ଦେଖା କରିବା, ସେ ଦେଖିଲେ ତ ସେ ଆସିକି ପଳେଇ। ଜୟ ଜଗନ୍ନାଥ ଭାଇ। ଏଇ କେମିତି କ'ଣ ଚିହ୍ନିଲ?
ତମ ଭିଡ଼ିଓ ସବୁବେଳେ ଦେଖୁଛି ନା।
ଆଚ୍ଛା, ସେ ପଳେଇ ଆସିଲ, ଗାଧୋଇବାକୁ ଏଠି ଆସିଥିଲ?
ହଁ, ଆମ ଘର ଏଇଠି ତ, ଗାଧେଇବାକୁ ଆସିଛି।
ଗାଧୋଇବାକୁ ଆସିଥିଲ, ଭିଡ଼ିଓ ଦେଖିଥିଲ, ଚିହ୍ନି ପଳେଇ
ସେଇଟା ଥିଲା ବେଳେ ଲାଗିଲା, ମୁଁ କହିଲି ଭାଇଙ୍କୁ ଦେଖିଲା ବେଳେ ଲାଗୁଛି।
ତ ଭାଇ, ଏଇଟା ହେଉଛି ଭାଇଚାରା, ମାନେ ଦେଖୁ ଦେଖୁ ଭାଇ ପଳେଇ ଆସିଲେ। ଆମେ ଏଠି ବସି ମାନେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରୁଥିଲୁ। ଭାଇ ଆସିଲେ ପାଖ ପୋଖରୀ ଯେଉଁ ଗାଧୋଇବା ପାଇଁ, ସେଇଠି ଯେଉଁ ପୋଖରୀଟା ଅଛି, ସେ ପୋଖରୀ ଆସିଲେ ଗାଧୋଇବା ପାଇଁ। କିନ୍ତୁ ଭାଇ ଯେମିତି ଦେଖିଲେ ଆମେ ଏଠି ବସିଛୁ ବୋଲି, ଭାଇ ପଳେଇ ଆସିଲେ, ମାନେ ଆମ ସହିତ ମିଶିକି ଟିକେ ଯିବା ପାଇଁ। ତ ଭାଇ ଧନ୍ୟବାଦ, ଆଉ ଏମିତି ସପୋର୍ଟ କରିଚାଲ, ହେଲା କି? ଆଗକୁ ଆଗକୁ ଆମେ ବି ଆଗକୁ ଆଗକୁ ଯିବୁ, ତମେ ଏମିତି ସପୋର୍ଟ କରିଚାଲ। ତ ଚାଲ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଆମ ଯେଉଁ ଜିନିଷ ଗୁଡ଼ା ସବୁ ସାଇକେଲ ପ୍ୟାକିଂ କରିବା। ଆଜି ଟାର୍ଗେଟ୍ ଅଛି ଆମେ ଖୋର୍ଦ୍ଧା ପର୍ଯ୍ୟନ୍ତ ପହଞ୍ଚିବାକୁ। ଖୋର୍ଦ୍ଧା ହେଉଛି ଏଇଠୁ 45 କିଲୋମିଟର। ତ ଦେଖାଯାଉ ଆମେ ସେଇ ପର୍ଯ୍ୟନ୍ତ ଆଜି ଯାଇପାରୁଛୁ ନା କେଉଁଠି ବାଟରେ ରହୁଛୁ। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆମେ ସେ ପର୍ଯ୍ୟନ୍ତ ଯାଇପାରୁଛୁ ନା ନାହିଁ। ତ ଡେରି ନ କରି ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଉ ଆମ ଟାର୍ଗେଟକୁ ପୂରଣ କରିବା। ତ ଫାଇନାଲି ଆମର ଏକ୍ସପ୍ରେସ୍ ହେଇଗଲା ରେଡ଼ି। ଏଇଠି ଟୋଟାଲ ରେଡ଼ି ହେଇକି ପୁରା। ହଁ, ମୋ ସାଇକେଲ ନା ଏକ୍ସପ୍ରେସ୍। ତ ସାଇକେଲ ଦେଖ, ମୋ ଏକ୍ସପ୍ରେସ୍ ହେଇଗଲା ରେଡ଼ି। ଆଉ ଆମେ ଠାକୁରଙ୍କୁ ଦର୍ଶନ କରିବା ସହିତ ମୁଣ୍ଡିଆଟେ ମାରିଦେବା, ମୁଣ୍ଡିଆ ମାରିକି ଯିବା ହାରି। ଜୟ ବାଟ ମହାବୀର, ଜୟ ବାଟ ମହାବୀର, ଜୟ ବାଟ ମହାବୀର। ପ୍ରଭୁ ତମେ ଇସା ବର୍ଷା ଭଲେ ଭଲେ ନେଇକି ଆମକୁ ପହଞ୍ଚୁଛ। ତ ଚାଲ, ଶୀଘ୍ର ଶୀଘ୍ର ଆମ ଯାତ୍ରାକୁ କଣ୍ଟିନ୍ୟୁ କରିଦେବା। ତ ଭାଇ, ଆମେ ମନ୍ଦିରଠୁ ବାହାରିକି ଆସିଲୁଣି ହେରି। ଆଉ ଡବୁଲୁ ମୁଁ କହିଲି ଚାଲ ଚାଲି ଚାଲି ପଳେଇବା, କହିଲେ ଆଗ ଚପଲ ହଳି କିଣିବା। ମୁଁ ମନା କଲି ଚପଲ ନାହିଁ, ତୁ ଖାଲି ପାଦରେ ଯା। କ'ଣ କହୁଛୁ ରେ? ଖାଲି ପାଦରେ?
ଖାଲି ପାଦରେ।
ଆଉ ଡବୁଲୁ ଗୋଟେ ବେଶ ନେଇଛି ଦେଖ, ଡୁବୁ ଡୁବା ବେଶ ହେଲା, ଖାଲି ପାଦ। ତାରେ ମ୍ୟାଟା କହୁଥିଲା ଫୋପାଡ଼ି ଦେବାକୁ, ଯେହେତୁ କ'ଣ ତାପରେ କ'ଣ ପାଇଁ ଆଇଲୁ ରେ? ଫୋପାଡ଼ି ଦେବ ବୋଲି ତ କହୁଥିଲୁ।
ହରେ କୃଷ୍ଣ ହରେ ରାମ ହବ।
ଆଁ?
ହରେ କୃଷ୍ଣ ହରେ ରାମ।
ତ ଆମେ ବର୍ତ୍ତମାନ ଅଛୁ କୋଉଠିକିରେ? ଏଇଟା କୋଉ ଜାଗା?
ଏଇଟା ସାତକୋଶିଆ।
ନାଇଁ ରେ, ସାକ୍ଷୀ ଗୋପାଳ। ଆମେ ବର୍ତ୍ତମାନ ଅଛୁ ସାକ୍ଷୀ ଗୋପାଳଠୁ ଭୁବନେଶ୍ୱର ହାଇୱେରେ। ତ ଚାଲ ଆଗକୁ ଆଗକୁ ଯିବା।
ତ ଭାଇ, କମେଡି ଦେଖିବାକୁ କେହି ଭୁଲିବେନି, ଆପଣମାନେ ଜାଣିଥିବେ।
ଭାଇ, ଏଥର ଜବରଦସ୍ତ ଭିଡ଼ିଓ ଆସିବ, କାହିଁକିନା ଆମେ ପଦଯାତ୍ରା କରିଦେଲୁ। ଦିନକୁ କଣ୍ଟିନ୍ୟୁ ହବ 30ରୁ 40 କିଲୋମିଟର, ସତ ନା ନାଇଁ କିରେ? ଭାଇ, ମୁଁ ଅଛି ବାଇପାସର ଗୋଟେ ଓଭର ବ୍ରିଜ ଉପରେ। ଭାଇ, ଏଇଠୁ ଠିଆ ହେଲେ ବଢ଼ିଆ ମସ୍ତ ଲାଗୁଛି, ପବନଟା ବି ବଢ଼ିଆ ହଉଛି। ସାଇକେଲ ମାନେ ପୁରା ପେଲି ପକଉଛି। ସିଏ ଗଲାଣି ହେରି ଆଗରେ ଆଉ ମୁଁ ସାଇକେଲ ଗଡ଼େଇ ଗଡ଼େଇ ଯାଉଛି। ତ ଚାଲ ଯିବା ଆଗକୁ ଆଗକୁ। ସେ ଅନେକ ହସିଲାଣି। ତ ଚାଲ, ଜୟ ଜଗନ୍ନାଥ, ଜୟ ମହାକାଳ। ଭାଇ, ଏବେ ଆମେ ଯୋଉ ଜାଗାରେ ଅଛୁ, ଏଇଠୁ ଆଉ ପିପିଲି ରହିଲା ମାତ୍ର 22 କିଲୋମିଟର ଆଉ ଭୁବନେଶ୍ୱର ରହିଲା 44 କିଲୋମିଟର। କିନ୍ତୁ ଆମେ ପିପିଲି ଆଉ ଭୁବନେଶ୍ୱର ଦୁଇଟା ଯାକ ରାସ୍ତାରେ କେଉଁ ରାସ୍ତାରେ ବି ଯିବୁନି। ଆମର ଟାର୍ଗେଟ୍ ଅଛି ଖୋର୍ଦ୍ଧା। ଆଉ ଆମେ ଖୋର୍ଦ୍ଧାକୁ କେଉଁ ପଟେ ଯାଉଛୁ କ'ଣ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଚାଲ, ଡେରି କାହିଁକି ଆଉ କରିବା, ଆମେ ଆମର ନେକ୍ସଟ ଟାର୍ଗେଟ୍ ଖୋର୍ଦ୍ଧା। ଭାଇ, ପୁରୀରୁ ଡେଲାଙ୍ଗ ରାସ୍ତାରେ ଯିବାରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି। ଆଉ ସେଇଠି ଗୋଟେ ଜିନିଷଟେ ଦେଖିଲୁ, ଶଗଡ଼ ଗୋଟେ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି, ତା ପାଖରେ ଗୋଟେ ଶଗଡ଼ ଅଛି। ଆଉ ସାଇଡ଼ରେ ଏଇଠି ଯୋଉ ଲେଖା ହେଇଛି ଜୟ ଜଗନ୍ନାଥ ଲେଖା ହେଇଛି। ଆମେ ଆସୁଥିଲୁ ସେପଟ ସାଇଡ଼ରୁ, ପୁରୀ ପଟୁ ଯାଉଥିଲୁ, ପିପିଲି ରାସ୍ତା ବା ଡେଲାଙ୍ଗ ରାସ୍ତା ଯୋଉଟା କୁହାଯାଏ, ସେଠି ଶଗଡ଼ ଗୋଟେ ଅଛି। ତ ଦେଖିକି ଖୁସି ଲାଗିଲା ଯେ ଆଜିକାଲି ଆହୁରି ଶଗଡ଼ ବି ରଖିଛନ୍ତି। ଫିର ପେଟ୍ରୋଲ ଟାଙ୍କିରେ ଶଗଡ଼ କ'ଣ କାମ ମୁଁ ବି ଜାଣିନି, କିନ୍ତୁ ଶୋକୁ ରଖିଥିବେ ବୋଧେ। ଆଉ ତ କମେଣ୍ଟ କରନ୍ତୁ, ପେଟ୍ରୋଲ ଟାଙ୍କିରେ ଶଗଡ଼ର କାମ କ'ଣ?
ତେଲ ଫେଲ ଆଉ ବୋହୁଛନ୍ତି କି? ତ ଭାଇ ମଜା ଖେଳ ସେମିତି କିଛି ନାହିଁ। ତ ଯାହା ହଉ, ତ ଚାଲ ଆଗକୁ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆପଣମାନେ ଯେମିତିକି ଦେଖିଲେ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇଠୁ ଆଉ ଭୁବନେଶ୍ୱର ମାତ୍ର 41 କିଲୋମିଟର। ଆଉ ଯେଉଁ ଜାଗାରେ ବାହାରିଥିଲୁ ସେଇଠୁ ଥିଲା 44 କିଲୋମିଟର। ତା ମାନେ ଆମେ 4 3 କିଲୋମିଟର ବା 4 କିଲୋମିଟର ପାଖାପାଖି। କାହିଁକିନା ଆମେ ଯେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖିଲି ବୋର୍ଡ଼ଟା, ବଡ଼ ବୋର୍ଡ଼ଟା, ସେଇଠୁ ମନ୍ଦିର ଡିଷ୍ଟାନ୍ସ 1 କିଲୋମିଟର। ମାନେ ଆମେ 4 କିଲୋମିଟର ସମଥିଙ୍ଗ ଚାଲି ଚାଲି ବର୍ତ୍ତମାନ ପଳେଇ ଆସିଲୁଣି। ଆଉ ଗୋଟେ ଗଛଟେ ଅଛି, ଗଛ ଛାଇରେ ଟିକେ ଦୋକାନଟା ଅଛି, ସେ ଛାଇରେ ଟିକେ ବସିଲୁ। ଆମେ ଥୋଇଛୁ ସାଇକେଲ ଥୋଇକି ବସିଛୁ ଟିକେ, କାହିଁକିନା ଟିକେ ହାଲିଆ ଲାଗିଲା, ଖରାଟା ବି ସେଇ ଭଳିଆ ହେଉଛି। ବାଇପାସ୍ ସାଇଡ଼୍ରେ ମେଘ ଟିକେ ଉଠାନ୍ତା ଯଦି ଆଉ ଟିକେ, ତାହେଲେ ଶୀଘ୍ର ଶୀଘ୍ର ପଳାନ୍ତୁ। ଯେହେତୁ ଖରାଟା ଟିକେ ହେଉଛି, ତାହେଲେ ମେଘ ଟିକେ ହେଇଯାଉଛି। ତ ଚାଲ ପାଣି ମୁନ୍ଦେ ପିଇଦେବା, ପାଣି ମୁନ୍ଦେ ପିଇକି ଆଗକୁ ଯିବା। ଭାଇ, ଆଉ ଗୋଟେ କଥା ମୁଁ ଦେଖିଲି, ଆଗରୁ ଶୁଣିଥିଲି ପୁରୀ ପଟେ ପିପିଲି ପଟେ ବହୁତ ନଡ଼ିଆ ଗଛ ଥାଏ, କିନ୍ତୁ ଆଜି ନିଜ ଆଖିରେ ଦେଖିଲି। ଆଗରୁ ତ କେବେ ଦେଖିନଥିଲି କି ଇଆଡ଼େ ଆସିନଥିଲି। ଭାଇ, ଏଇଟା ଗୋଟେ ପୋଖରୀଟେ ଅଛି, ତା ଚାରିପଟେ ଯାକ ଆଉ ଇଆଡ଼େ ସବୁ ଭିତର ଆଡ଼େ ଦେଖ, ଯେତକ ସବୁ ନଡ଼ିଆ ଗଛ ଲାଗିଛି। ତ ଏଇପଟୁ ଆମ ଓଡ଼ିଶାକୁ ସବୁ ସପ୍ଲାଏ ହେଉଛି ନଡ଼ିଆ। ତ ଆମେ ଆଉ ଟିକେ ଆଗକୁ ଆସିଲା ପରେ ବାଟରେ ଦେଖିଲୁ ଦହିବରା ଷ୍ଟଲ୍ ଗୋଟେ ଅଛି। ତ ସେଠି ଟିକେ ରହିଗଲୁ, କାହିଁକି ଖାଇବୁ କିଛି, ସକାଳୁ ଖାଇନୁ, 4 କିଲୋମିଟର ପାଖାପାଖି ପଳେଇ ଆସିଲୁଣି, କିନ୍ତୁ ଏବେ ଯାଇ କିଛି ଖାଇନୁ, ସେଥିପାଇଁ ରହିଲୁ। ତ ଭାଇ, ଏଇଟା କୋଉ ଜାଗା? ପଟ୍ଟନାୟକ ଏରିଆ। ଆମର ଏଇଠୁ ସିଧା ଗଲେ ଭୁବନେଶ୍ୱର, ବାଁ ପଟୁ ଗଲେ ଖୋର୍ଦ୍ଧା, ଡାଇରେକ୍ଟ ଖୋର୍ଦ୍ଧା ପହଞ୍ଚିବ। ଗୋଟେ ରୋଡ ନା କେତେଟା ରୋଡ? ଗୋଟେ ରୋଡ ନାଇଁ କି? ତ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଆମେ ଭୁବନେଶ୍ୱର ଯିବୁନି କି ପିପିଲି ଯିବୁନି, ଡାଇରେକ୍ଟ ଖୋର୍ଦ୍ଧାରେ ବାହାରିବୁ। ଏଇଟା ହେଉଛି ସେଇ ଏରିଆ, ପଟ୍ଟନାୟକ ଏରିଆ, ଯେମିତି ଭାଇନା କହିଲେ। ଏଇଠୁ ସିଧା ଗଲେ ଭୁବନେଶ୍ୱର, ଡାହାଣ ପଟୁ ଗଲେ କୁଆଡ଼େ କହିପାରିବିନି, କିନ୍ତୁ ଏଇଠୁ ଲେଫ୍ଟ ଗଲେ ଖୋର୍ଦ୍ଧାରେ ଯାଇ ପହଞ୍ଚିବ, ଯେଉଁଟାକି ଆମେ ଡାଇରେକ୍ଟ ଖୋର୍ଦ୍ଧାରେ ଯାଇ ପହଞ୍ଚିବୁ। ତ ଚାଲ ଆମେ ଦହିବରା ଟିକେ ଖାଇବା ଆଉ ଆମ ଜର୍ଣ୍ଣିକୁ ପୁଣି ଥରେ ଷ୍ଟାର୍ଟ କରିବା। ତ ଆମେ ପଟ୍ଟନାୟିକା ଛକରେ ଆଗକୁ ଟିକେ ବାଟ ଆସିଛୁ। ଆମର ଭାଇ ଜଣେ ଆସିଲେ ଦେଖା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଭଲ ଅଛ?
ଆଜ୍ଞା ଭଲ, ଆପଣ ଭଲ ଅଛନ୍ତି?
ହଁ, ବଢ଼ିଆ ବଢ଼ିଆ। ତ ଭାଇ, ଆମେ ଯେତେବେଳେ ବର୍ତ୍ତମାନ ନା, ତ ସେଇଠି ଯେତେବେଳେ ଆମେ ଥିଲୁ, ଭାଇ ଆସିଥିଲେ, ଆମକୁ ଦେଖା କରିଥିଲେ, ବହୁତ ଭଲ ପାଇବା ବି ଦେଇଥିଲେ।
ସାକ୍ଷୀଗୋପାଳ ବାଟ ମହାବୀର।
ଆଉ ଆମେ ଯେତେବେଳେ ଆଜି ଆସିଲୁ ହରି, ସେ ପଛରେ ଜାଣିଲେ ଫୋନ୍ କରିକି। ତ ସେ କହିଲେ ଯୋଉଠି ଠିଆ ହେଇଛ ସେଇଠି ଠିଆ ହେଇଥାଅ, ମୁଁ ଯାଇକି ତମକୁ ଦେଖା କରିକି ଆଉଛି। ଆମେ ପଟ୍ଟନାୟକ ଛକରେ ଆଗକୁ ଟିକେ ନାକୁ ଆସିଛୁ, ଭାଇ ଆସିଲେ ଦେଖା କରିବ। ଯାହା ହଉ, ଭାଇଙ୍କ ହାତରେ ମିଶିକି ବହୁତ ଭଲ ଲାଗିଲା। ଆଉ ଏତିକି
ମାନେ ବହୁତ ତ ଭକ୍ତ ଅଛନ୍ତି, ଭକ୍ତି କମ ଭାଇ, ଭକ୍ତ ଅଧିକ ଭକ୍ତି କମ। ମାନେ ୟାଙ୍କୁ ଦେଖିଲା ପରେ ନୁହେଁ କି ଲାଗୁଛି, ମାନେ ଆମକୁ ବି ଇଚ୍ଛା ହଉଛି ଯିବା ପାଇଁ, ମାନେ ଚାଲିକି।
ହଁ ଭାଇ।
ଭାଇ, ଏଇଟା ହଉଛି ଓଡ଼ିଶା ଲୋକଙ୍କୁ ଗୋଟେ ଭଲ ପାଇବା ଦିଆହଉଛି ବା ଗୋଟେ ଓଡ଼ିଶା ଲୋକଙ୍କୁ ଗୋଟେ ଖରାପ କିଛି ଶିଖାନି, ଭଲ ଶିଖା ହଉଛି ଏଇଟା ଗୋଟେ। ତ ଯାହା ବି ହଉ, ତ ଚାଲ।
ଭଗବାନ କରନ୍ତୁ ଭାଇ ଭଲରେ ଭଲରେ ତାଙ୍କ ଚଲାପଥ ସଫଳ ହଉ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସନ୍ତୁ, ତାଙ୍କର ଯାହା ମନସ୍କାମନା ଅଛି ସବୁ ପୂରଣ ହେଇଯାଉ। ମୋର ମାନେ ମୋ ଆୟୁଷ ଭାଇକି ଲାଗିଯାଉ।
ନାଇଁ ଭାଇ।
ଭାଇ, ସେମିତି କିଛି ନାହିଁ, ଭଲ ପାଇବା ଦଉଛ ସେତିକି ଦରକାର, ଆଉ ଅଧିକ କିଛି ଦରକାର ନାହିଁ।
ଆୟୁଷ ଭାଇ ନାଇଁ, ମତେ ବାସ୍ ଆପଣ ଭଲ ପାଇଛନ୍ତି।
ଲାଗିଯାଉ ଭାଇ।
ନାଇଁ ନାଇଁ, ଯେମିତି ଭଲ ପାଇବା
ଭଲରେ ଯାଅ ଭାଇ। ମାନିବାକୁ ପଡିବ ତମକୁ ଭାଇ, ମାନିବାକୁ ପଡିବ।
ହଉ ହଉ ଭାଇ, ଏତିକି ସମସ୍ତଙ୍କର ଭଲ ପାଇବା ଥାଉ ଆଉ ବଡ଼ ଲୋକମାନଙ୍କର ଆଶୀର୍ବାଦ ଥାଉ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆପଣମାନେ ଯେମିତିକି ଦେଖିଲେ, ଡବୁଲ କୁଆଡ଼େ ଗୋଟେ ଗାଡ଼ିରେ ବସିଗଲା। ଡବୁଲ ଗାଡ଼ିରେ ବସିଗଲା କ'ଣ ନା, ଆମେ ଯେଉଁଠି ଦହିବରା ଖାଉଥିଲୁ ସେଇଠି ଆମର ଯେଉଁ ହ୍ୟାଣ୍ଡ ବ୍ୟାଗଟା ଡବୁଲ ପକେଇଥିଲା, ହ୍ୟାଣ୍ଡ ବ୍ୟାଗଟା ପକେଇଥିଲା, ଯେଉଁ ଫୋମ୍ଟା ଧରିକି ଆସିଥିଲା, ସେଇଟା କ'ଣ କରୁଛି, ଦହିବରା ଖାଇବା ସମୟରେ ସେଇଟା ସେଇଠି ଦହିବରା ପାଖରେ ଛାଡ଼ି ଦେଇ ପଳେଇ ଆସିଛି। ତ ଦହିବରାଠୁ ଯେଉଁଠି ଖାଉଥିଲୁ ଆମେ, ସେଇଠୁ 1 କିଲୋମିଟର ପାଖାପାଖି ଆମେ ଭିତରକୁ ପଳେଇ ଆସିଛୁ। ତ ଦୁଇ ଜଣ ଭାଇ ଗାଡ଼ିରେ ଆସିଲେ। ଏଠି ଜଣେ ଭାଇ ସେ କ୍ୟାମେରାକୁ ଆସିବାକୁ ଲାଜ କରୁଛନ୍ତି, ଆଉ ଜଣେ ଭାଇ ଡବୁଲ ହାତରେ ଯାଇଛନ୍ତି ତା ଗାଡ଼ିରେ ବସେଇ ନେଇକି। ତ ଦୁଇ ଜଣ ଭାଇ ଆମକୁ ଖୋଜି ଖୋଜି ଆସିଲେ, ଭାଇ ତମେ ବ୍ୟାଗଟା ଛାଡ଼ି ଦେଇ ପଳେଇ ଯାଇଛ ବୋଲି। ତ ଭାଇ, ଆମେ ଭକ୍ତିରେ ଅଛୁ ବୋଲି ଠାକୁରଙ୍କ ଦ୍ୱାରା ଆମ ବ୍ୟାଗଟା ପୁଣି ରିଟର୍ଣ୍ଣ ମିଳିବାକୁ ଯାଉଛି। ଭାଇ, ବହୁତ ଭାଇଚାରା ଭଲ ପାଇବା ମିଳିଛି, ଠାକୁରଙ୍କ ଆଶୀର୍ବାଦ ବି ଆମ ଉପରେ ଅଛି, ଆମେ ଏଇଥିରୁ ଜାଣିପାରୁଛୁ। କାହିଁକିନା ସିଏ କେଉଁଠାର ଲୋକ, ଆମେ କେଉଁଠାର ଲୋକ, ଆଉ କେହି ଚିହ୍ନା ଚିହ୍ନି ନାହିଁ, କିନ୍ତୁ ଆମେ ଛାଡ଼ିକି ଆଇଛୁ ବୋଲି ସିଏ ଗାଡ଼ି ଧରିକି ତେଲ ପୋଡ଼ି 1 କିଲୋମିଟର ପାଖାପାଖି ଆସିଛନ୍ତି ଆମକୁ କହିବା ପାଇଁ ବ୍ୟାଗ ଛାଡ଼ିକି ଆଇଛ ବୋଲିକି। ତ ଡବଲ ବି ଯାଇଛି। ତ ଯାହା ହଉ, ଠାକୁରଙ୍କ ଦ୍ୱାରୁ ବ୍ୟାଗଟା ଆମକୁ ସେ ଭଲରେ ଭଲରେ ମିଳିଯିବ, ନହେଲେ ଆମେ ଖୋଜିଥାନ୍ତୁ, ପୁଣି ଆଉଥରେ ଭାରି ହଇରାଣ ହେଇଥାନ୍ତୁ। ବର୍ତ୍ତମାନ ଆସିଗଲେ ଆମର ଭାଇ ଡବୁଲ ଭାଇ, ବ୍ୟାଗ ଛାଡ଼ି ଦେଇକି ପଳେଇ ଆସିଲେ, ମାନିବାକୁ ପଡ଼ିବ ଭାଇ।
10 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କିଆ ସବୁ ଥିଲା ନାଇଁ କି? ହୋସ ନାଇଁ ତ ଆଉ ଇଆଡ଼େ ମୋବାଇଲରେ ଗପିବ ଆଉ ଛାଡ଼ି ଦେଇ ପଳେଇ ଆଇଛି। ସାର୍, ରାଜସ୍ଥାନ ଯାଇଥିଲ? କୋଉଠି ଥିଲ?
ଜୟପୁର।
ଜୟପୁରରେ? କ'ଣ କରୁଥିଲ ଜୟପୁରରେ?
ଏଇ ଇଏ ପ୍ଲାଇବୋର୍ଡରେ ଥିଲୁ।
ମାନେ କେତେ ବର୍ଷ ରହିଲ?
3 ବର୍ଷ ଖଣ୍ଡେ।
3 ବର୍ଷ। ମାନେ ତମେ ଏବେ ଘରକୁ କେତେ ବର୍ଷ ହେଲା ଆସିଲ ହେରି?
5-6 ବର୍ଷ ହେଲାଣି।
ମାନେ ଆଗରୁ ଥିଲ, କେତେ ଟଙ୍କା କଣ ମିଳୁଥିଲା?
ହଁ, ଯାହା କିଛି ମିଳୁଥିଲା ଖାଇବା ବି 800 ଟଙ୍କା ଯାଉଥିଲା।
ହେଲେ ଏବେ ରାଜସ୍ଥାନ ଯାଇଛ ହରି ନାଇଁ କି?
ହଁ।
ଯାହା ହଉ, ଏଇଟା କୁଆଡ଼େ ଆସିଛ ଏବେ?
ଆମେ ଘର ହେଇଛୁ ଆଉ।
ଗାଈଟା ଧରିକି ଆସିଛ? ଦାମ୍ପୁଟା ନା ଗାଈଟା?
ହଁ, ଗାଈ।
ଗାଈଟା ବଢିଆ। ଆଉ ତମର କଣ ଗଉଡ଼ ଘର ନା କଣ ଗାଈ ରଖିଛ?
ନାଇଁ, ପ୍ରଧାନ।
ପ୍ରଧାନ ଘର। ଆଚ୍ଛା, ତ ଭାଇ ଆମେ ଯାଉଥିଲୁ ପଟ୍ଟନାୟକରୁ, ପଟ୍ଟନାୟକିଆରୁ ଡେଲାଙ୍ଗ ରାସ୍ତାରେ ମଉସା ଜଣେ ଦେଖା ହେଲେ, ଆମକୁ ପଚାରିଲେ କୁଆ ଯାଉଛ କ'ଣ, ଆମେ ତାଙ୍କୁ ସବୁ ଜିନିଷ କହିଲୁ। ତ ସେ କହିଲେ ରାଜସ୍ଥାନ। ରାଜସ୍ଥାନ କେମିତି କ'ଣ ଏରିଆ, ଭଲ ଏରିଆ ନା କେମିତି କ'ଣ?
ସେଇ ବାଲି ଜାଗା।
ବାଲି ଜାଗା। ଲୋକମାନେ କେମିତି କ'ଣ ସେପଟେ?
ହଁ, ନାଇଁ, ଭଲ।
ଭଲ ଲୋକ ନା? ଭଲ ଲୋକ। ମଉସା ଏମିତି କହୁଛନ୍ତି ରାଜସ୍ଥାନ ଲୋକ ଭଲ। ଆଉ ବାଲି ଏରିଆ ତ ଆମେ ଜାଣିଛେ, ମରୁଭୂମି ଏରିଆ ଯେହେତୁ। ତ ଆମେ ତ ଯାଇନେ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ। ମଉସା ଏମିତି ଯାଇକି ଆସିଛନ୍ତି। କେତେ ଦିନ ରହିଲ?
ହଁ, 3 ବର୍ଷ, 4 ବର୍ଷ।
4 ବର୍ଷ। ମଉସା 4 ବର୍ଷ ରହିଲେ, ଅଭିଜ୍ଞତା ଭଲ ଅଛି। କାଲି ସେପଟେ କ'ଣ ରୁଟି ଖାଉଛନ୍ତି?
ନାଇଁ, ଭାତ।
ଭାତ ବି ଖାଉଛନ୍ତି ନାଇଁ କି? ଆମେ ଭାବୁଛେ ରୁଟି ଖାଉଛନ୍ତି ବୋଲି, କିନ୍ତୁ ମଉସା ଯେମିତି କହୁଛନ୍ତି ଭାତ ବି ଖାଉଛନ୍ତି। ତ ଆମେ ଗଲାଠୁ ଜଣା ପଡ଼ିବ। ତ ଡେରି କରିବାନି, ଆମେ ଶୀଘ୍ର ଶୀଘ୍ର ଆମେ ଯିବା, କେମିତି ରାଜସ୍ଥାନରେ ଶୀଘ୍ର ପହଞ୍ଚିବା ଆଉ ତାଙ୍କ କଲଚର ଗୁଡ଼ାକ ଆମେ ଦେଖିବା। ତ ଚାଲ। ଏବେର ସମୟ ହେଉଛି 12ଟା 12। ଆମେ ରାସ୍ତାରେ ଆସୁଥିଲୁ ଭାଇ, ଖରା ତ ପ୍ରବଳ ହେଉଛି, ମୁଣ୍ଡ ଫଟା ଖରା ଯେମିତି କହୁଥିଲୁ, ଖରା ପ୍ରବଳ ହେଉଛି। ତାପରେ ଆମେ ଆସିବା ଭିତରେ ଗୋଟେ ଦୋକାନଟେ ଥିଲା, ଦୋକାନଟା ଦେଖିଲୁ କ'ଣ ମାନେ ଶୋଷ ହେଉଥିଲା, ଭୋକ ବି ହେଲାଣି। ତ ଆମେ ଆଣିଲୁ ଗୋଟେ ଗୋଟେ 5 ଟଙ୍କିଆ କୁରୁକୁରି, ଛୋଟ ଛୁଆ ଯେଉଁମାନେ ଖାଆନ୍ତି ସେଗୁଡ଼ାକ ଆଣିଲୁ ଗୋଟେ ଗୋଟେ ଖାଇବା ପାଇଁ। ତ ଚାଲ ଏଥିରୁ ଗୋଟେ ଖାଇବା, ଏଇଟା ପାଣି ଟିକେ ପିଇବା ଆଉ ଆଗକୁ ଯିବା। ଆଗରେ ଦେଖିବା ଗୋଟେ ଛକ ଫକ ଅଛି କି ଭଲ ଜାଗା ଥିଲେ ଦେଖିକି ଟିକେ ରେଷ୍ଟ ନେବା, ତାପରେ ଆଉଥରେ ପୁଣି ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ ସକାଳୁ ଏ ପର୍ଯ୍ୟନ୍ତ ଭାତ ଖାଇନୁ, ଯେତେକ ଖାଲି ଜଳଖିଆ ମଳଖିଆ, ଥଣ୍ଡା ଫଣ୍ଡା, ଦହିବରା ଏଗୁଡ଼ା ଖାଇଛୁ। ଭାତ ଜମା ଖାଇନୁ, କେଉଁଠି ଗଲେ ରୋଷେଇ କରିନୁ। ରୋଷେଇ କରିବାକୁ ହେଲେ ଗୋଟେ ଭଲ ସୁବିଧା ଜାଗା ଦରକାର, ଛାଇ ଟିକେ ହେଇଥିବ, ପ୍ଲସ୍ ଆମର କ'ଣ ପାଣିର ସୁବିଧା ଟିକେ ଥିବ। ସେମିତି ଆମକୁ ଜାଗା ମିଳିନଥିଲା ଏବେ ପର୍ଯ୍ୟନ୍ତ। ଆମେ ଯେଉଁ ବାଟ ମହାବୀର ସେଇଠୁ ପାଖାପାଖି 13-14 କିଲୋମିଟର ଆସିବା ପରେ ଚାଲିକି ଗୋଟେ ଭଲ ଜାଗାଟେ ଦେଖିଲୁ। ଜାଗାର ନାଁଟା ହେଉଛି ପିଢ଼ପାଟଣା। ତ ଏଇଟା ଆପଣ ବି ସର୍ଚ୍ଚ କରିପାରିବେ ଗୁଗୁଲରେ ବି, ବାଟ ମହାବୀର ଆଉ ପିଢ଼ପାଟଣା କେତେ ବାଟ। ଆଉ ଏବେର ସମୟ ହେଉଛି 1:18 ହେଇଗଲାଣି ବର୍ତ୍ତମାନ। ଆଉ ଏଇଠି ଦେଖିଲୁ ଆମେ ଗୋଟେ ଭଲ ମନ୍ଦିରର ଅଛି, ହନୁମାନଙ୍କ ମନ୍ଦିର, ଆଉ ଗୋଟେ ବର ଓସ୍ତ ଗଛଟେ ଅଛି। ଆଉ ସେପଟ ସାଇଡ଼ରେ ମାନେ ହନୁମାନଙ୍କ ମନ୍ଦିର ପଛପଟେ ଗୋଟେ ନଳକୂଅଟେ ଅଛି, ଯେଉଁଠି ଆମକୁ ରୋଷେଇ କରିବାକୁ ଭଲ ସୁବିଧା ହେବ। ତ ଚାଲ ଡେରି କରିବାନି। ଆ ପରେ ଡେଲାଙ୍ଗ ଆଉ 2 କିଲୋମିଟର ଏଇଠୁ ରହିଲା। ସେଇଠି ଗୋଟେ ବୋର୍ଡ଼ ବାଡ଼ିଆ ହେଇଛି, ଲେଖା ହେଇଥିଲା ସେଠି, ମୁଁ ଦେଖେଇ ପାରିଲିନି। ଏଇଠୁ ଆଉ ଡେଲାଙ୍ଗ 2 କିଲୋମିଟର ରହିଲା। ତ ଚାଲ, ଆମେ ତ ସାମାନ ସବୁ କାଢ଼ିକି ଥୋଇ ଦେଇଛୁ ସେଇଠିକି। ସେଠିକି ଯିବା, ରୋଷେଇ ଟିକେ କରିବା, ଭାତ ଫାତ ଟିକେ ଖାଇବା, ତାପରେ ଏଠି ରେଷ୍ଟ ନେଇକି ହନୁମାନ ମନ୍ଦିର ଏଠି ତାପରେ ଆଗକୁ ଯିବା। ଏଇଟା ବି ଗୋଟେ କ୍ରସିଂଟା, ଟ୍ରେନ୍ ଫ୍ରେନ୍ ଯାଉଛି। ଏଇଠି ଆମ ସାଇକେଲଟା ଥୁଆ ହେଇଛି ଏଇଠି। ତାପରେ ଆମ ସାମାନ ଗୁଡ଼ା ଏଇଠି ଅଛି। ଏଇଟା ଟିକେ ଶୋଇବାକୁ ବି ଭଲ ଜାଗା ଅଛି। ତ ଟ୍ରେନ୍ ଗୋଟେ ଯାଉଛି। ତ ଚାଲ, ଆମେ ସାମାନ କାଢ଼ି ଦେଉଛୁ। ସେ କ'ଣ ଶୋଇପଡ଼ିଛି ଏଠି, ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି। ରୋଷେଇ ଟିକେ କରିବା, ଖାଇବା, ଯିବା। ତ ଫାଇନାଲି ସେଇ ମନ୍ଦିର ପାଖରେ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ସାଇକେଲ ପାଖରେ ତ ଥୁଆ ହେଇଯାଇଛି, ରୋଷେଇ ବସି ଯାଇଛି। ରୋଷେଇରେ ଅଛି ଭାତ, ଆଉ ଭିତରେ ପଡ଼ିଛି ଆଳୁ। ଆଉ କାରିଗର ଆମର ରୋଷେଇ କରୁଛନ୍ତି। ମନ୍ଦିର ତ ଏଇଠି ମୋବାଇଲ ଫୋବାଇଲ ଚାର୍ଜ ବସାକୁ ଅଛି। ଭାଇନା ବି କହିଲେ ତମେ ଟେନସନ୍ ନିଅନି, ବିନ୍ଦାସରେ ପୁରା ରୁହ। ତ ଚାଲ, ବିନ୍ଦାସରେ ରୋଷେଇ କରିବା, ବିନ୍ଦାସରେ ଖାଇବା ଆଉ ବିନ୍ଦାସରେ ଆଗକୁ ଆଗକୁ ମାଡ଼ିବା।
ଭାତ ଚାଖିକିରି ଦେଖିବ।
କଣ କରିବା ମାଉସୀ?
ଆଁ?
ଜାନେ ଗାଳିକିଆ ଗାଳିକିଆ କୁହ।
ଆଳୁ ସିଝା ଭାତ।
ହଁ, ଏଇଟା ତ ବଢିଆ ଆଉ।
ଏଇଟା ଆମର ଆଉ।
କଣ କରୁଛ କି?
ओके ओके, समझा नहीं मैंने। दिए दिए गामछा दिए। ଯେତେବେଳେ ଭାତ ଗାଳିବାକୁ ନେବୁ, ଆଗ କଞ୍ଚା ପାଣି ଟିକେ ଦବୁ।
ଘାଣ୍ଟିବୁ, ବୁଝିଲୁ କି ପୁଅ? ଶିଖିଥା।
ମାଉସୀ, ମନ ପାଇଲା ଆମ ଭାତ? ଆମ ଭାତ ମନ ପାଇଲା ନା ପାଇଲାନି? ଆଁ? ହେଇନି? ଆଁ?
ଫୁଲ ରେଡି।
ତ ଯେମିତି କହୁଥିଲି, ଆମର ରୋଷେଇ ଚାଲିଥିଲା, ରୋଷେଇ ବର୍ତ୍ତମାନ ଖତମ ହେଇଗଲାଣି। ଖାଇବାରେ ତ ଆପଣମାନେ ଜାଣିଥିବେ, ଆମର ସବୁବେଳେ ବ୍ରାଣ୍ଡ ଖାଇବା, ଯେଉଁଟା ମାନେ ଲୋକ ଗାଁ ଗହଳି ପ୍ରାୟ ସମୟ ଖାଆନ୍ତି, ଆମେ ସେଇ ଖାଇବା ଭାଇ, ଆମେ ବ୍ରାଣ୍ଡ ଖାଇବା। ଭାତ ଆଉ ଆମର ଅଛି କ'ଣ ଆଳୁ ଚକଟା, ଲୁଣ ଲଙ୍କା, ସେ ଯାହା ମସଲା ମସଲି ପଡ଼ିକି ଗୋଟେ ରେଡ଼ି ହେଇକି ଅଣ ହେଇକି ଅଛି। ଆଉ କ'ଣ, ୟାକୁ ଖାଇବା ଆଉ ଟିକେ ରେଷ୍ଟ ନେଇକି ଆଗକୁ ମାଡ଼ିଯିବା। ରେଡ଼ି?
ରେଡି। ମୁଁ ଖାଇ ପକେଇଲେଣି, ତୁ ଆଉ ଖାଇ ପକା।
ବିକଳିଆଟା ସିଏ ଖାଉଛି, କିନ୍ତୁ କମେଣ୍ଟ ମୋ ନାଁରେ ଆସୁଛି, ସିଏ କିନ୍ତୁ ବିକଳିଆଟା ହେଲା। ତ ଚାଲ ଖାଉ ପୁଅ, ରସନା ଆଉ ରୋଲ କରନି। ଏ ଭାରି କୋଉଠି ଥୋଇବୁ କେମିତି?
ଖାଇଯା, ଖାଇଯା, ବୁଲିକି ଖାଇଯା। ହେଲା।
ମସ୍ତ।
ମସଲା ବାଲା ଖାଇଲେ।
ଟ୍ରାଭେଲ ଲାଇନରେ ଖାଇବା ଖୋଜିଲେ ଟ୍ରାଭେଲ କରିପାରିବନି, ଯାହା ମିଳୁଛି ତାହା ଖାଇକି ଚାଲ। ଖାଇସାରିବା ପରେ ଆପଣମାନଙ୍କୁ ଯେମିତି କହିଥିଲି, ଭାଇମାନେ ଆସିଥିଲେ ଡେଲାଙ୍ଗରୁ ଦେଖା କରିବା ପାଇଁ। ତ ଭାଇମାନେ ଏଇଠି ଅଛନ୍ତି ଏବେ ପର୍ଯ୍ୟନ୍ତ। ତ ଭାଇମାନଙ୍କ ସହିତ ଘଣ୍ଟେ 2 ଘଣ୍ଟା ପାଖାପାଖି ବସିଲୁ, ଭାଇମାନଙ୍କ ସହିତ କଥା ହେଲୁ। ତାପରେ ଆମ ସାମାନକୁ ସବୁ ସାଇକେଲରେ ପୁରା ବାନ୍ଧା ବାନ୍ଧି କଲୁ ଆଉ ଭାଇଙ୍କୁ ବିଦାୟ ଜଣେଇକି ଆମେ ଆଗକୁ ଯିବୁ। ଭାଇ ବି ତାଙ୍କ ସହିତ ମାନେ ଡେଲାଙ୍ଗ ନା ଗୋରଡ଼ିଆ ତାଙ୍କ ଗୋଟେ ଡେଲାଙ୍ଗ ଗୋରଡ଼ିଆ ତାଙ୍କ ଗାଁ ଭାଇଙ୍କର। ତ ସିଏ ସେଇଆଡ଼େ ଯିବେ, ଆମେ କିନ୍ତୁ ଡେଲାଙ୍ଗ ଦେଇକି ଖୋର୍ଦ୍ଧା ଯିବୁ। ତ ଭାଇ, ଜୟ ଜଗନ୍ନାଥ। ଭଲ ଲାଗିଲା ପୁରା ଦେଖା ହେଇକି। ତ ଏମିତି ଭଲ ପାଇବା ଦେଉଥାଉ ଆଉ ସପୋର୍ଟ କରୁଥାଉ। ତ ଚାଲ। ଆପଣ କୋଉଠି ଦେଖିଲ?
ମୁଁ
ମାନେ ବଡ଼ଦାଣ୍ଡରେ ଆମକୁ ଦେଖିଛନ୍ତି? ବଡ଼ଦାଣ୍ଡରେ ଆପଣ କୁଆଡ଼େ ଯାଉଛନ୍ତି?
ଯାଉଛି ଟିକେ ଖେଲ।
ଆପଣ ମାନେ ପୁରୀରୁ ଏତେ ବାଟ ଚାଲି ଚାଲି ଆସିଲେଣି?
ନା।
ଆଉ ଗାଡ଼ିରେ ଆସିଥିଲେ? ତାହେଲେ ମୁଁ ବଡ଼ଦାଣ୍ଡରେ ଦେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ମାଉସୀ ଜଣକ ଆମକୁ ବଡ଼ ଦାଣ୍ଡରେ ଦେଖିଛନ୍ତି ଆମେ ଦଣ୍ଡ ମାଇଲା ବେଳେ। ତ ଧନ୍ୟବାଦ। ଦେଖିଛନ୍ତି ନା? ଓ ହଉ ମାଉସୀ, ଏହା ତ ଆମେ ଦଣ୍ଡ ଯାତ୍ରା କରୁଥାନ୍ତୁ, ଆହୁରି କରିଥାନ୍ତୁ। ସାକ୍ଷୀଗୋପାଳ ପର୍ଯ୍ୟନ୍ତ ଆସିଲୁ। ସମସ୍ତେ କହିଲେ ଆଉ ବଡ଼ ଦାଣ୍ଡରେ ମାରିଯିବନି, ଆଉ ବହୁତ ମାରନି, ଏତିକି ଯାଇକି ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିଦେବ। ତ ସେଇଥିପାଇଁ ଆମେ ଚାଲି ଚାଲି ଯାଉଛୁ ଠାକୁରଙ୍କ ପାଖକୁ। ରାଜସ୍ଥାନ ଯିବୁ। ରାଜସ୍ଥାନ ଚାଲି ଚାଲି ଯିବୁ। ଏଇପଟେ ଯାଇକି ବାହାରିବୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ନୟାଗଡ଼, ନୟାଗଡ଼ରୁ ସମ୍ବଲପୁର ହେଇକି ଛତିଶଗଡ଼ ଯିବୁ, ଛତିଶଗଡ଼ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ରାଜସ୍ଥାନ।
ଦର୍ଶନ କରିକି ଯାଇଛନ୍ତି ପୁରୀ?
ହଁ, ପୁରୀରୁ ଦର୍ଶନ କରିକି ସେଆଡ଼େ ଯିବୁ। ଆଉ କ'ଣ, ପୁରୀ ଦର୍ଶନ ସରିଲା ତାପରେ ରାଜସ୍ଥାନ ଯିବୁ।
ଏତେ ବାଟ କାହିଁକି, କ'ଣ କାହିଁକି?
ଠାକୁରଙ୍କ ଲୀଳା।
ହଉ ହଉ।
ଯାଉଛୁ ତ ଧ୍ୟାନରେ ଯାହା ହବ ତାଙ୍କର।
ଦି ଭାଇ କ'ଣ ହବ ଦି?
ସିଏ ପିସି ପୁଅ, ମୁଁ ମାମୁଁ ପୁଅ। ରହୁଛୁ ମାଉସୀ, ଆଁ?
କେତେ ଦିନ ହେଲା ଆଇଲୁଣି?
ଆମେ 12 ଦିନ ହେଲାଣି।
ହଁ।
ହଁ।
ଖାଉଛ କୋଉଠି ଖା ପିଇବା ସୁବିଧା?
ଆଜ୍ଞା। ହଁ, ଏଇଠି ସାମାନ ସବୁ ଅଛି, ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ଖିଆ ହେଉଛି। ତାପରେ ଭଗବାନ ଦୟାରୁ ସବୁ ଜିନିଷ ହେଉଛି।
ହଉ ହଉ।
ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେହ ମୁଣ୍ଡ ଭଲ ରଖି ଯାଉଥିବ ଆଁ?
ହଁ, ହଉ ହଉ ମାଉସୀ।
ରାତି ହେଲେ ରହିଯାଉଥିବ।
ହଁ, ରାତି ହେଲେ ରହିଯାଉଛି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ, ଆମେ ଡେଲାଙ୍ଗରୁ ଖୋର୍ଦ୍ଧା ରୋଡ଼ରେ ଯାଉଥିଲୁ। ଗୋଟେ ରେଳ ଷ୍ଟେସନଟେ ଅଛି, ମାନେ ଷ୍ଟେସନ ନୁହଁ ତ ଗୋଟେ ଫାଟକ ଗୋଟେ ଅଛି। ତ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଦେଖ ଦେଖ ଭାଇ, ଗୋଟେ ଆକ୍ସିଡେଣ୍ଟ ଅଛି ଦେଖ ଏଇଠି। ମାନେ ଟ୍ରକଟା ବାଡ଼େଇ ଦେଇଛି କାରଟାକୁ ନା କାରଟା ବାଡ଼େଇ ଦେଇଛି ଟ୍ରକକୁ। ପୁରା ଦେଖ ଜାମ୍ ହେଇଯାଇଛି। ଫାଟକ ବି ବନ୍ଦ ଅଛି, ଯେହେତୁ ଟ୍ରେନ୍ ଆସୁଛି ଫାଟକ ବି ବନ୍ଦ ଅଛି। ଦୁଇ ଜଣ ଯାକ କେହି କାଟାକାଟି କରିପାରିନାହାନ୍ତି ବୋଧେ, ବାଡ଼େଇ ଦେଇଛନ୍ତି ବୋଧେ। ଆଉ ତ ଚାଲ, ଟ୍ରେନ୍ ଆସି ସାରିଲା ପରେ ଆଗର ପଟକୁ ଯିବା, ଦେଖିବା ଆମେ ସେପଟକୁ ଯାଇପାରୁଛେ ନା କେତେ ସମୟ ଲେଟ୍ ହେଉଛି, କାହିଁକିନା ଯେହେତୁ ବାଡ଼େଇ ଦେଇଛି। ତ ଚାଲ, ଟ୍ରେନ୍ ବି ଆସିଲାଣି ସେପଟ ସାଇଡ଼ରୁ। ତ ଭାଇମାନେ ବି କେତେ ଆସିଛନ୍ତି। ତ ଚାଲ, ଆମେ ବଡ଼ ଦାଣ୍ଡରୁ ରାଜସ୍ଥାନ ଯିବୁ, ଖାଟୁଶ୍ୟାମ।
ରାଜସ୍ଥାନ ଖାଟୁ ଶ୍ୟାମ।
ଖାଟୁଶ୍ୟାମ 1750 କିଲୋମିଟର।
ପଦଯାତ୍ରା।
ନା, ହଁ ହଁ, ଦଣ୍ଡ ଏଇଟା।
ଦଣ୍ଡଯାତ୍ରା, ଯାତ୍ରା ଜୟ ଶ୍ରୀ ମହାକାଳ।
ମହାକାଳ। ଜୟ ଜଗନ୍ନାଥ।
ସବୁ।
ଜୟ ଜଗନ୍ନାଥ। ଆଗରୁ ଖୋର୍ଦ୍ଧା ଯିବା ରାସ୍ତାରେ ଭାଇମାନେ ଦେଖା ହେଲେ ଆଉ ସିଏ କିଛି ଆମର କୁରୁକୁରି ଫୁରୁକୁରି ଆଣିଥିଲେ। ତ ଜୟ ଜଗନ୍ନାଥ ଭାଇ। ଭଲ କ'ଣ କରୁଛ ଭାଇ ତମ ସମସ୍ତେ? ମାନେ ପଢ଼ାପଢ଼ି ଚାଲିଛ? ପଢ଼ାପଢ଼ି ଚାଲିଛ। ଥଣ୍ଡା ଫଣ୍ଡା କାହିଁ ଆଣିଥିଲ ଭାଇ? ହଁ, କ'ଣ କରିବା ଭାଇ? ଇଆଡ଼ିକି ଆସ, ଗାଡ଼ି ଆସ, ଇଆଡ଼ିକି ଆସ। ତ ହଉ ହଉ, ଭାଇମାନେ ଭଲ ପାଇବା ଦେଲେ, ମାନେ ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ପି।
ତ ଭାଇ, ଏବେର ସମୟ ହେଉଛି 6ଟା 10 ଆଉ ମୋ ହାଲତ ଦେଖୁଥିବେ କେଉଁ ପ୍ରକାର ହେଇଛି। ଏବେ ଆମେ ପାଖାପାଖି 22ରୁ 25 କିଲୋମିଟର ପାଖାପାଖି ଆସିଲୁନି ହେରି। ଆଉ ସବୁ ଜାଗା ତ ଭିଡ଼ିଓ କରିବା ସମ୍ଭବପର ବି ହେଇପାରୁନି। ଏବେ ଯେଉଁ ଜାଗାରେ ଆମେ ଅଛୁ, ଏଇଟା ଗୋଟେ ଜଙ୍ଗଲ ରାସ୍ତାରେ, ଗାଡ଼ି ମଟର ଗୋଟେ ଯେ ଯିବା ଆସିବା, ଗାଁ ଟୋଟାଲି ଆଗକୁ ନାହିଁ। ଲୋକଙ୍କୁ ପଚାରିଲା ପୁଣି ସେ କହିଲେ 2ରୁ 2.5 କିଲୋମିଟର ପରେ ଗାଁ ଯାଇକି ପଡ଼ିବ। ଏଠି ଟୋଟାଲ ଦେଖ, ଗାଡ଼ି ଏଠି ଗୋଟେ ଗୋଟେ ଆସୁଛି, ଆଉ ନହେଲେ ଟୋଟାଲ ଜଙ୍ଗଲିଆ ରାସ୍ତା ନାହିଁ, ଟୋଟାଲି ଘର ଫର କିଛି ନାହିଁ। ସେଇଠି ଖାଲି ରେଲୱେ ଟ୍ରାକ୍ଟା ଅଛି, ଯେଉଁଟା ଡେଲାଙ୍ଗକୁ ଯାଉଛି ରେଲୱେ ଟ୍ରାକ୍ଟା, ସେଇଟା କେବଳ। ନହେଲେ ଆଉ ଟୋଟାଲ ଗାଁ ଫାଁ ନାହିଁ, କେବଳ ଗାଡ଼ି ଫାଡ଼ି ସିଆଡ଼ୁ ଗୋଟେ ଗୋଟେ ଆସୁଛି।
ତ ବେଶୀ ଗପିବାଟା ଏଠି ଭଲ ନୁହଁ, ତାରି ଆଗକୁ।
ତ ଏଠି ଭାଇ ବହୁତ ସମୟ ଗପିବାଟା ବି ଠିକ୍ ହେବନି। ତ ଚାଲ ଶୀଘ୍ର ଶୀଘ୍ର ଆଗକୁ ଯିବା ଆଉ ଆମ ସେଫ୍ଟି ଜାଗା ଦେଖିକି ରହିବା କି କ'ଣ କରିବା, ତାପରେ କଥା ହେବା। ତ ଫାଇନାଲି ବହୁତ ରାସ୍ତା ଆସିବା ପରେ ଗୋଟେ ମନ୍ଦିରଟେ ଦେଖିଲୁ। ମନ୍ଦିର ହେଉଛି ମା ବରୁଣେଇ ମନ୍ଦିର। ସେଇଠି ମନ୍ଦିରଟା ଅଛି, ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟା, ଠାକୁରାଣୀକୁ ଆପଣଙ୍କୁ ଦେଖେଇବି। ତ ଏଇ ଭିତରକୁ ଆସିକି ପଚାରିଲୁ, ଜଣେ ଗୁରୁଜୀ ଥିଲେ, ଭାଇନା ଜଣେ ଥିଲେ ଯେ, ତାଙ୍କୁ ପଚାରିଲୁ, ଭାଇ ଆମେ ଏଠି ଟିକେ ରହିଥାନ୍ତୁ, ଆମେ ପଦଯାତ୍ରା କରୁଛୁ। ତ ସେ କହିଲେ ଯେ ତମେ ଆରାମରେ ଏଠି ରହିବାର କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ତାଙ୍କୁ ଟିକେ ପଚାରିବା। ଭାଇନା, ଆପଣଙ୍କ ନାଁ କ'ଣ?
କାହ୍ନା ପରା।
କାହ୍ନା, ଏଇଟା କୋଉ ଜାଗା?
ଏଇଟା ହଉଛି କୁଆପଦା।
କୁଆବଦା ମାନେ ଏଇଟା ଖୋର୍ଦ୍ଧାର ନା ଡେଲାଙ୍ଗ କ'ଣ?
ଡେଲାଙ୍ଗ, ଡେଲାଙ୍ଗ।
ଡେଲାଙ୍ଗର ନା? ଖୋର୍ଦ୍ଧାଟା ଏଇଠୁ କେତେ ବାଟ ହବ ଆଉ?
ଖୋର୍ଦ୍ଧା ଏଠୁ 14 କିଲୋମିଟର।
ଆହୁରି 14 କିଲୋମିଟର।
ହଁ।
ତ ହଉ, ଆପଣ ଯାହା ହଉ ରହିବାକୁ ଆମକୁ ସୁଯୋଗ ଦେଲେ, ତ ଆପଣଙ୍କୁ ଧନ୍ୟବାଦ।
କିଛି ଅସୁବିଧା ନାହିଁ, ଆପଣ ରହନ୍ତୁ, ଖାଇବି, କେହି କିଛି କହିବେନି।
ଆଚ୍ଛା, ଠିକ୍ ଅଛି, ହଉ।
ଆମେ ଏଠି ରହୁଛୁ ରାତିରେ।
ଆଜ୍ଞା, ହଉ ହଉ, ଧନ୍ୟବାଦ।
ଆମେ ଏ ଘରେ ଶୋଉଛୁ।
ଏଇ ଘରଟାରେ?
ହଁ।
ତ ଭାଇମାନେ ଏଇ ଘରଟାରେ ଶୋଉଛନ୍ତି। ତ ଆପଣଙ୍କୁ ଭାଇନା ଯେମିତି କହିଲେ, ଖୋର୍ଦ୍ଧା ଏଠୁ ଆଉ ମାତ୍ର 14 କିଲୋମିଟର। ଆପଣ ହିସାବ କରିଦେବେ, ଗୁଗୁଲ ମାରିଦେବେ ଯେ ଆମେ ସାକ୍ଷୀ ଗୋପାଳର ଯେଉଁ ବାଟ ମହାବୀରଙ୍କଠୁ ଗୁରୁଜୀ ଯେଉଁ ଗାଁ ନାଁ କହିଲେ, ସେଇଟା ମାରିଦେବେ ଲୋକେସନରେ, କେତେ ବାଟ ହେଉଛି ଆଉ କେତେ ବାଟ ଆମେ ଆସିଛୁ, ଆପଣ ଜାଣିଦେବେ, ଆମେ କହିବାକୁ ପଡ଼ିବନି। ଖୋର୍ଦ୍ଧା ଏଠୁ ଆଉ 14 କିଲୋମିଟର ରହିଲା। ତ ନେକ୍ସଟ ଷ୍ଟପେଜ ଦେଖା ଅଛି କ'ଣ ହେଉଛି। ତାହେଲେ ଏଇଠି ଆଗ ନାଇଟ୍ ଷ୍ଟେ କରିବା, ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ନାଇଟ୍ ଷ୍ଟେ କରିବା, ଆଉ କିଛି କଥା ହେବା। ତ ଆପଣମାନେ ଯେମିତି ଦେଖିଲେ, ଆମେ ଆସିକି ଗୋଟେ ମନ୍ଦିରରେ ଥିଲୁ, ମା ବରୁଣୀ ମନ୍ଦିର ନା କ'ଣ। ତ ଯେମିତି କହିଲୁ ଆମେ ଏଇଠି ନାଇଟ୍ ଷ୍ଟେ କରିବୁ ବୋଲି, କିନ୍ତୁ ନାଇଟ୍ ଷ୍ଟେ କରିବା ପୂର୍ବରୁ ଆମର ଭାଇ, ଯେଉଁ ଭାଇ ଆମକୁ ଖାଇଲା ବସିକି ଭେଟ ହେଇଥିଲା, ଆପଣ ପୂର୍ବ କ୍ଲିପ୍ରେ ବି ଦେଖିଥିବେ, ତ ସିଏ ଆସିକି ଫୋନ୍ କଲେ, ଭାଇ କେଉଁଠି ଅଛ? ମୁଁ କହିଲି ଏଇ ଜାଗାରେ ଅଛି। ନା ଭାଇ ଥାଅ, ମୁଁ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ତ ଭାଇ ଆସିଲେ, ମୋତେ କହିଲେ ଆଉ ତୁମେ ଏଇଠି ଆଜି ରୁହନି। ଆମେ କହିଲୁ ଏଇଠି ରହିବୁ। ସେ କହିଲେ ନାଇଁ, ଏଇଠି ରୁହନି, ଆମ ଘରକୁ ଚାଲ। ଆଉ ଭାଇ ଆଣିଛନ୍ତି ଖାଇବାକୁ କିଛି ଜଳଖିଆ, ତା ସହିତ ପାଣି ବୋଟଲ ଲଗା ଆଣିଥିଲେ। ଆଉ ଗୋଟେ କଥା କହିବାକୁ ମନେ ନାହିଁ, ଯେତେବେଳେ ଆମେ ଖାଇଥିଲୁ, ସେ ଖାଇ ବସିଥିଲୁ, ଭାଇ ଯେତେବେଳେ ଆସିଥିଲେ ସେଇ ସମୟରେ ସେ କେକ୍ ଆଉ ଥଣ୍ଡା ଫଣ୍ଡା କ'ଣ ଧରିକି ଆସିଥିଲେ। ତ ଭାଇ ଲାଜ କରୁଛନ୍ତି, ମନା କରୁଥିଲେ ସେଇଗୁଡ଼ା କହିବାକୁ, କିନ୍ତୁ ଆମେ ଯାହା ଭାବିଲୁ ଯେ ଯେହେତୁ ସେ ଏତେ ସାହାଯ୍ୟ କରୁଛନ୍ତି, କହିବାଟା ତ ନିହାତି ପଡ଼ିବ। କାହିଁକିନା ଜଣେ ମଣିଷ ଜଣକୁ ସାହାଯ୍ୟ କରୁଛି, ପାଞ୍ଚ ଜଣ ଜାଣନ୍ତୁ, ବୁଝିପାରୁଛନ୍ତି? ସେଇଟା ମନ ଭିତରେ ରହିଗଲେ ଆମ ମନ ଭିତରେ ରହିବ। କାହିଁକି ନା ଏଇ ଆମେ ଭାଇ ମରିଯିବୁ, କିନ୍ତୁ ଭିଡ଼ିଓଟା ସବୁଦିନ ପାଇଁ ଥିବ, ବୁଝିପାରୁଛ ନା ନାଇଁ? ଆମେ କେବଳ ଜାଣିଲୁ ସେ ଆମକୁ ସାହାଯ୍ୟ କରୁଛନ୍ତି, ଆପଣମାନେ ଜାଣନ୍ତୁ ଆଉ ପାଞ୍ଚ ଜଣ ଲୋକ ଜାଣନ୍ତୁ, ଗୋଟେ ଲୋକ ଏମିତି ଥିଲା ଯେ ସାହାଯ୍ୟ କରିଥିଲା ଆମେ ରାତି ଅନ୍ଧାରେ ଭଲ ମନ୍ଦରେ ବୋଲିକି। ତ ଭାଇ କହୁଛନ୍ତି ଯେ ଏଠି ରୁହନି, ତାହେଲେ ଆମ ଗାଁକୁ ଯିବା ହାରି। ତ ଭାଇ ଯେହେତୁ ଏତେ ଆଗ୍ରହରେ କହୁଛନ୍ତି, ଆମେ ଏଠି ରହିବାଟା ବି ଠିକ୍ ହେବନି, ତାଙ୍କ ମନ ଦୁଃଖ ହେଇଯିବ, ଯେହେତୁ ସେ ଆମକୁ ଏତେ ସାହାଯ୍ୟ କରିଛନ୍ତି। ତ ଚାଲ ଭାଇଙ୍କ ଘର ଗାଁକୁ ଯିବା, ସେଇଠି ଦେଖିବା, କଥାବାର୍ତ୍ତା ହେବ ଭାଇଙ୍କ ସହିତ, ତାପରେ ଶୋଇବା ନ ଶୋଇବା କି ରାତି ଆଗ କ'ଣ କରିବା, ତ ଦେଖା ଅଛି କ'ଣ। ତ ଚାଲ ଭାଇଙ୍କ ଗାଁକୁ ଯିବା।
ଆଉ ଗୋଟେ କଥା, ଭାଇ ଆମର ପୁରା ଲାଜ କରୁଛନ୍ତି, କିନ୍ତୁ ସାହାଯ୍ୟ ପ୍ରବଳ କରୁଛନ୍ତି, ଲାଜ କିନ୍ତୁ କରୁଛନ୍ତି ଆଉ କିଛି।
ଗାଁକୁ ଆମେ ଆସିଲୁ, ତାଙ୍କ ଘରେ ଆମ ସାଇକେଲ ଆଗ ଥୁଆ ଥୁଇ କରିଦେଇଛୁ। ଥୁଆ ଥୁଇ କରିଦେଇକି ଆମେ ତାଙ୍କ ଗାଁର ନଦୀ ବନ୍ଧ ଆଡ଼େ ଆସିଛୁ। ଏଇଟା ଗୋଟେ ଏଇଟା ଦେଖ, ଗୋଟେ ବନ୍ଧଟେ, ନଦୀଟା ତଳେ ଅଛି, ଦେଖାଯିବନି ଯେହେତୁ ଅନ୍ଧାର ହେଇଛି, ତ ଦେଖାଯିବନି। ଆଉ ଏଇ ଗାଁ ନାଁଟା ମୁଁ ଜାଣିନି, ଗାଁ ନାଁଟା ଚାଲ ଆଉ ଯେଉଁ ଭାଇ ଯାଇଥିଲେ ତାଙ୍କ ସାଙ୍ଗରେ ତାଙ୍କେ ଜାଣିଛନ୍ତି, ତାଙ୍କୁ ପଚାରିବା ଟିକେ। ଆଉ ଏଇ ଗାଁ ନାଁଟା କ'ଣଟି? ଏଁ, ଗୋରଡ଼ିଆ। ଏଇଟା ବଡ଼ ଗାଁଟେ ନା? ହଁ, ବଡ଼ ଗାଁଟେ ନା? ଏଇଟା କେଉଁ ଇଏରେ ଯାଉଛି, କେଉଁ ଜିଲ୍ଲାରେ? ପୁରୀ ଡେଲାଙ୍ଗ ବ୍ଲକ, ପୁରୀ ଜିଲ୍ଲା ନା? ତ ଭାଇ, ଏଇ ଗାଁ ନାଁ ହେଉଛି ଗୋରଡ଼ିଆ। ମୁଁ ତ ଜାଣିନଥିଲି, କିନ୍ତୁ ଯେତେବେଳେ ଆସିଲି ଏଠି ମୁସଲିମ ଭାଇମାନେ ଆଉ ହିନ୍ଦୁ ଭାଇମାନେ ମିଶିକି ରହୁଛନ୍ତି ଏଇ ଗାଁରେ। ବଡ଼ ଗାଁଟେ ବି ଏଇଟା। ତ ଭଲ ଲାଗିଲା, ଆମେ ନଦୀ ବନ୍ଧ ଆଡ଼େ ଆସିଛୁ। ତ ଚାଲ ଟିକେ ଏଠି ବୁଲାବୁଲି କରିବା। ବଢ଼ିଆ ପବନ ବି ହେଉଛି, ଦେଖିପାରୁଥିବେ ମୁଁ ଚୁଟି ଫୁଟି, ପବନ ବି ବଢ଼ିଆ ହେଉଛି। ଆଉ ଟିକେ ବୁଲାବୁଲି କରିକି ଆଉ ଭାଇଙ୍କ ଘରକୁ ଯିବା, ତାପରେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ବଗେରା ଯାହା ବି ଅଛି ସେଗୁଡ଼ା କରିବା। ତ ଏବେର ସମୟ ହେଲା 10ଟା 1। ଆପଣମାନେ ଯେମିତି ଦେଖିଲେ, ଆମେ ଭାଇଙ୍କ ଘରକୁ ଆସିଥିଲୁ। ତ ଭାଇଙ୍କ ଘରେ ଏବେ ବର୍ତ୍ତମାନ ଅଛୁ। ଆଉ ଖାଇବା ପିଇବା ଭାଇ ବି ରେଡ଼ି କରିଦେଇଛନ୍ତି। ତାଙ୍କୁ ମନା କରାହେଉଥିଲା ବାରମ୍ବାର, ତୁମେ ଖାଇବା ପିଇବା କିଛି କରିବନି, କିନ୍ତୁ ଭାଇ ଆମର ନ ଶୁଣି ଆମ କଥା ସେ ଖାଇବା ପିଇବା ରେଡ଼ି କରିଛନ୍ତି। ତ ଯାହା ବି ହଉ, ଆଜି ଆମର ସୌଭାଗ୍ୟ, ତାଙ୍କ ଘରେ ଖାଉଛୁ। ତ ଭାଇ, ଆମେ ଚିର ଋଣୀ ତାଙ୍କ ପାଖରେ, କାହିଁକିନା ଭାଇ କିଏ କାହା ଘରେ ଖାଏ, କିନ୍ତୁ ଆମ ଭାଗ୍ୟ ଯେ ଆମେ ତାଙ୍କ ଘରେ ଆଜି ଖାଉଛୁ। ତ ଚାଲ, ଯାହା ବି ହଉ, ଭାଇ ଯେହେତୁ ଏତେ ଆଗ୍ରହରେ ଡାକିଛନ୍ତି ଆମକୁ, ତ ଆମେ ତାଙ୍କ ଘରେ ଖାଇବା, ଖାଇକି ଆରାମରେ ଶୋଇବା। ଭାଇ, ଏବେର ସମୟ ହେଉଛି 10ଟା 36 ହେଇଗଲାଣି। ଆଉ ଆମେ ଯେମିତି ଦେଖିଲେ ଆପଣମାନେ, ଖାଇ ପିଇ ସାରିଲା ପରେ ଶୋଇବାକୁ ପଳେଇ ଆସିଲୁଣି। ତ ଆଉ ବି ବହୁତ ସମୟ ଭିଡ଼ିଓଟା କରିବା ଠିକ୍ ହେବନି, କାହିଁକିନା ଦିନ ପୁରା ଟାୟାର୍ଡ଼, ଯେହେତୁ ଆମେ 25ରୁ 30 କିଲୋମିଟର ସମଥିଙ୍ଗ ଚାଲି ଚାଲି ଆସିଛୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରି ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।